ଅଲ୍ ପାର୍ଟି ମିଟିଂ ହେଲା, ସେଥିରେ ଗଭର୍ଣ୍ଣମେଣ୍ଟ ହାଜ ଆଡମିଟେଡ୍ ଯେ ସିକ୍ୟୁରିଟି ସେଠି ଯାହା ହେବା କଥା ହେଇପାରିନି। ଯଦିଓ ଜାମ୍ମୁ କାଶ୍ମୀରରେ ପ୍ରାୟ ସାମରିକ ବାହିନୀର, ପୋଲିସର, ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନଙ୍କୁ ଆଣିଛନ୍ତି ପରା, ହୋଟେଲରେ ପରା ଲୋକ ବୁକିଂ ହଉଛନ୍ତି, ଜାଣିପାରିଲେନି ସେ ଆସୁଛନ୍ତି ବୋଲି ଏତିକି ଲୋକ। ତେଣୁ ଏଇଟା କିଛି ମାନେ ନାହିଁ କିଛି। ସରକାର କିନ୍ତୁ ମାନିଛନ୍ତି ଯେ ଆମର ସିକ୍ୟୁରିଟି ଲାପସେସ୍ ହେଇଛି ବୋଲି। କିନ୍ତୁ ସିକ୍ୟୁରିଟି ଲାପସେସ୍ ହେଲେ ମଧ୍ୟ ଯେଉଁଭଳି ଭାବରେ ଲୋକମାନଙ୍କୁ ମରାଗଲା, ଯେଭଳି ଭାବରେ ଯୋଉ କହୁଛନ୍ତି ଧର୍ମ ହଉ କଥା କହିକି, ଧର୍ମ କହିଥିଲେ ନ ମାରିଥାନ୍ତା ତା ନୁହଁ, କିନ୍ତୁ ସେଇଟା ଯେଉଁମାନେ କଲେ। ଏବଂ ସବୁଠୁ ବଡ଼ କଥା କିନ୍ତୁ ଆଉ ଗୋଟେ ଲକ୍ଷ୍ୟ କରିବା କଥା, ସେମାନେ ଯେତିକି ଲୋକ ଯାଇଥିଲେ କୌଣସି ମହିଳାଙ୍କୁ ମାରିନାହାନ୍ତି। ତେଣୁ ଇଏ ଗୋଟେ ନୂଆ ଧରଣର ଆହ୍ୱାନ, ତାକୁ କେମିତି ଭାବରେ ସରକାର ମୁକାବିଲା କରିବେ ମୁଁ ଜାଣିନି। ଆମେ ଖାଲି କହିଦେଲେ ଯେ ମାଟିରେ ମିଶେଇ ଦେବୁ କିଏ କ'ଣ, କଥା ସେମିତି କୁହାବାଟା ଅନ୍ୟ କଥା, କିନ୍ତୁ କୋଉ ବାଟରେ କରିପାରିବେ? ନଦୀ ଜଳ ବନ୍ଦ କରିଛନ୍ତି, କିନ୍ତୁ ନଦୀ ଜଳ ବନ୍ଦ କରିବାକୁ ଯାଇ ଆମେ କ'ଣ କଲୁ? ଝେଲମ ନଦୀରେ ନଦୀକା ପାଣି ଛାଡ଼ିଦେବା ଫଳରେ ପିଓକେରେ ବନ୍ୟା ହେଇଗଲା। ସୋ ଏଇସବୁ ଜିନିଷ ଏଇଟା ଆ ସହିତ ମଣିଷର ସମ୍ପର୍କ ମଧ୍ୟ ବହୁତ। ନଦୀର ନେଇକି କୋଉ ପ୍ରକାର ରାଜନୀତି କରାଯିବ ସେ ମଧ୍ୟ ଗୋଟେ ଇଣ୍ଟରନ୍ୟାସନାଲି ଡିସାଇଡ୍ ହେଉଛି। କିନ୍ତୁ ପାକିସ୍ତାନରୁ ଯେ ଏ କାଣ୍ଡ ଘଟିଛି ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ପାକିସ୍ତାନ ସରକାର ଏ ବିଷୟରେ ଜାଣିଛନ୍ତି କି ନାହିଁ ମୋ ପାଖରେ ଖବର ନାହିଁ, କିନ୍ତୁ ପାକିସ୍ତାନ ଆର୍ମି ଜାଣିନି ଏ କଥା ମୁଁ ବିଶ୍ୱାସ କରିବି। ପାକିସ୍ତାନ ଆର୍ମି ନିଶ୍ଚିତ ବିଷୟରେ ପୁରା ଭାବରେ ଜାଣିଥିବ, କାରଣ ପାକିସ୍ତାନ ଆର୍ମିର ବିନା ସହମତିରେ, ବିନା ସ୍ୱୀକୃତିରେ କେହି ଏଭଳିଆ କାର୍ଯ୍ୟ କରିବାକୁ ସାହସ କରିପାରେ। ଆମେ ତ କହୁଛୁ ଆମେ ଶେଷ କରିଦେଇଛୁ ବୋଲି କହୁଛୁ। ଆମେ ବର୍ଡର ଜଗୁଛୁ କିଏ? ଏଲଓସି ଜଗୁଛୁ କିଏ? ଏଲଓସି ଜଗେଇକି ଆମର ଅଛନ୍ତି, ବିଏସ୍ଏଫ୍ ଅଛି, ସେନାବାହିନୀ ଅଛି, ସେ କ'ଣ କରୁଛନ୍ତି? ଯଦି ମୁଭମେଣ୍ଟ ହେଲା କେମିତି ନ ଜାଣିପାରିଲେ? ଏବଂ ଏତେ ବଡ଼ କାଣ୍ଡ ମୁଁ ଯେମିତି କହିଲେ ସେଟା ମାନେ ଅଲ୍ଟିମେଟଲି ସେମାନେ ଏ ସିକ୍ୟୁରିଟି ଲାପ୍ସ ମାନୁଛନ୍ତି। କିନ୍ତୁ ଆପଣ ଯୋଉଟା କହିଲେ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆମେ ଯୋଉ ଆକ୍ସନ ନେଲୁ, ପାକିସ୍ତାନ ଲୋକଙ୍କର ସମସ୍ତ ଭିସା କ୍ୟାନସେଲ, ସେ ପାକିସ୍ତାନ ମଧ୍ୟ ଭାରତବର୍ଷ ଲୋକ। ଆମ ଦୁଇ ଦେଶ ଭିତରେ ଅନେକ ପରିବାର ଅଛନ୍ତି, ଅନେକ ଯୋଉମାନେ ପୁଅ ପାକିସ୍ତାନର, ଝିଅ ହୁଏତ ଭାରତୀୟ ହେଇପାରେ, ଝିଅ ପାକିସ୍ତାନର, ପୁଅ ହୁଏତ ଭାରତୀୟ ହେଇପାରେ। ଏଭଳି ଭାବରେ ଯୋଉମାନେ ବର୍ଷ ବର୍ଷ ଧରି ରହୁଥିଲେ, ମୁଁ ତ ଦେଖିଛି ଓଡ଼ିଶାରେ, ଭାରତବର୍ଷରେ କେତେବେଳେ ଘଟଣା ଘଟୁଛି, ଏଟା କାନ୍ଦିବାର କଥା, କାନ୍ଦିବାର କଥା। ଯିଏ 25 ବର୍ଷ 30 ବର୍ଷ ଧରିକି ବାହା ହେଇକି ପାକିସ୍ତାନୀ ଝିଅ ହେଇଥାଉ ପଛକେ, ଏଠି ବାହା ହେଇକି ତାର ହେଇକି ନାତି ନାତୁଣୀ ହେଲେଣି, କିନ୍ତୁ ବର୍ତ୍ତମାନ ତାକୁ କହୁଥିବେ ଯା। ହଁ, ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଭାବରେ ଆକୁ ବିଚାର କରିଥାଏ। ଯୋଉ ଲୋକମାନେ 30 ବର୍ଷ 50 ବର୍ଷ କାଳ ଭାରତବର୍ଷରେ କିଛି ଗଣ୍ଡଗୋଳ କରିନାହାନ୍ତି, ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ସେଭଳି ଲୋକଙ୍କୁ ଜବରଦସ୍ତ ଯାଅ, ତାଙ୍କ ପିଲା ଛୁଆଙ୍କୁ ଛାଡ଼ିକି, ନାତି ନାତୁଣୀ ଘରକୁ ଛାଡ଼ିକି କୁଆଡ଼େ ଯିବେ ସେମାନେ? ସେଠି ଯାଇ ପାକିସ୍ତାନରେ କୋଉଠି ରହିବେ? ବା ପାକିସ୍ତାନ ଯୋଉମାନେ ତଡୁଛନ୍ତି ମଧ୍ୟ ହିନ୍ଦୁମାନଙ୍କୁ ବା ବାକି ଭାରତୀୟ ଇଏକୁ, ସେଇ ଆଭିମୁଖ୍ୟ ଏଇ ନାହିଁ। ଏଇ ଯୋଉଗୁଡ଼ା ଯୁଦ୍ଧଖୋର ମନୋଭାବର ଲୋକମାନଙ୍କର ଏଇ ସମ୍ବେଦନଶୀଳତା ନାହିଁ।
ଇଏ ବ୍ୟତିକ୍ରମଟା ଆକ୍ଚୁଆଲି କଣ ପାଇଁ ହେଲା? ଗୋଟେ ମହିଳାଟେ 50 ବର୍ଷ ଧରି ଭାରତରେ ରହିଲା, ତାର ନାତି ନାତୁଣୀ ଆସିକି ଇଣ୍ଡିଆନ ହେଲେ, କିନ୍ତୁ ସିଏ ଯୋଉ ମହିଳାଟି ହେଇପାରିଲାନି ଭାରତୀୟ, ଏଇଟା କଣ କୋଉ ବ୍ୟବସ୍ଥା?
ଆମର ଯୋଉ ସିଟିଜେନସିପରେ ଯୋଉ ବ୍ୟବସ୍ଥା ଅଛି ସେଥିରେ ହେଇପାରନି। ସେ ହେଇପାରେ, ଆମେ ତ କଣ ଏତେ ଆଖି ବୁଜିଦେଲେ ହବ କି? ବାସ୍ତବତାକୁ ଶାସନଟା କଣ ଆଖି ବୁଜିକି କାମ କରୁଛୁ କି? ଆମ ଶାସନ ଯେଭଳି ଭାବରେ ଏଥିରେ ଆଖି ଖୋଲି କାମ କରିବା ଉଚିତ, ପାକିସ୍ତାନ ଶାସନ ମଧ୍ୟ ସେୟା କରିବା ଉଚିତ। ଏଇଭଳି ଭାବରେ ଲୋକମାନଙ୍କୁ ବାହାର କରିକି ତଣ୍ଡିଆ ମାରିକି ଗେଟ୍ ପାଖରେ ଛାଡ଼ିଦେବା, ଆଉ ଅନେକ ଲୋକ ଅଛନ୍ତି ତାଙ୍କର ଛାଡ଼ିଦେଲେ ବି ଏଇଠୁ ଚାଲିଗଲେ ପାକିସ୍ତାନର ଘର ନାହିଁ, ଜାଗା ନାହିଁ, କଣ ରାସ୍ତାରେ ବୁଲିବେ ସେଠି? ଏଇ ଅବସ୍ଥା ହେଇଛି। କିନ୍ତୁ କିଏ ଏଇ ଯୋଉ କଥାଟା ପ୍ରଧାନମନ୍ତ୍ରୀକି ବା ଆମର ଶାସକ ବର୍ଗଙ୍କୁ ଏଇ କଥାଟା କିଏ ଗୋଟେ ଆପିଲ କରିବା ଉଚିତ ଯେ ନା, ଏପରି ଆଖି ବୁଜି କାରବାର କରିବା ଉଚିତ ନୁହଁ। ଯୋଉ ଲୋକମାନେ ଭାରତରୁ ଅତିକମରେ 10 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ କେବେ ବି ହେଇନାହିଁ ଏବଂ ତାଙ୍କର ଏଠି ବାହାସାହି ପିଲା ଛୁଆ ହେଇକି ଘରଦ୍ୱାର ଅଛି, ତାଙ୍କୁ ଏଭଳି ଭାବରେ ନିର୍ମମ ଭାବରେ, ନିର୍ଦ୍ଦୟ ଭାବରେ ତମେ ବାହାର କର ନାହିଁ। କଣ ବିଏସ୍ଏଫ ରେ ମୁଁ ଜାଣିଛି, ମୋର ବନ୍ଧୁ ଯିଏ ଅଛନ୍ତି ଏଇ ନିରାପତ୍ତା ବ୍ୟବସ୍ଥାରେ ଅଛନ୍ତି, ସେ ଜାଣିଛନ୍ତି ବିଏସ୍ଏଫ ର ବାଂଲାଦେଶ ବର୍ଡରରେ ପୋଷ୍ଟିଂ ପାଇଁକି ଲାଞ୍ଚ ଦେଇକି ଲୋକ ପୋଷ୍ଟିଂ ହୁଅନ୍ତି। କାରଣ ଲାଞ୍ଚ ଦେଇକି ସେଠି ପୋଷ୍ଟିଂ ହୁଅନ୍ତି, କାରଣ ପ୍ରତିଦିନ ସେଠି ରୋଜଗାର ଅଛି। ବିଏସ୍ଏଫ ଭିତରେ ଏ ଦୃଷ୍ଟିରୁ ଏତେ କରପସନ ଆପଣ କହିପାରିବେ, ଏକରେ ମଧ୍ୟ ସେକରେ ମଧ୍ୟ। ଆମ ଏଇ ଦୃଷ୍ଟିରୁ ଯେଉଁମାନେ କହୁଛନ୍ତି ଆପଣ ଜଗୁଛନ୍ତି, ସେମାନେ ଅନେଷ୍ଟ କି? ସେମାନେ ନିଷ୍ଠାର ସହିତ କାମ କରୁଛନ୍ତି କି? ସେମାନେ ମଧ୍ୟ କରୁନାହାନ୍ତି। ତେଣୁ ଏଇଟା ବରାବର ଚାଲିଛି। କିନ୍ତୁ ଅନେକ ତା ଭିତରୁ ଆସନ୍ତି, ଭାରତରେ କାମ ଦାମ ପାଇଁ ଆସନ୍ତି, ଚିକିତ୍ସା ପାଇଁ ଆସନ୍ତି, ଚାଲିଯାଆନ୍ତି, କାରଣ କୌଣସି ଗଣ୍ଡଗୋଳ କରନ୍ତି ନାହିଁ ସେ। ବା ଅନେକ ବେପାର ବି କରନ୍ତି, ଗୋରୁ ବେପାରଠୁ ଆରମ୍ଭ କରି ତାଙ୍କୁ ମଧ୍ୟ ଛାଡ଼ି ଦିଅନ୍ତି ପଇସା ନେଇ। ତେଣୁ ଆମର ବିଏସ୍ଏଫ ଜଗିଲେ ମଧ୍ୟ ବି ସିଏ ଗୋଟାଏ ସାଧୁତାପୂର୍ଣ୍ଣ ଅନୁଷ୍ଠାନ ହେଇକି ନାହିଁ, ଏହା ମଧ୍ୟ ନିଶ୍ଚିତ।